ଖୋର୍ଦ୍ଧା ୱିଲକିସନ ନଗର ଅଂଳେଇ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଦାନବାକ୍ସ ସମେତ ଅନେକ ମୂଲ୍ୟବାନ ସୁନାଗହଣା ଚୋରି ହୋଇଥିବା ସୂଚନା ମିଳିଛି। ଦାନବାକ୍ସରେ ଥିବା ପାଖାପାଖି 3 ବର୍ଷର ଗଚ୍ଛିତ 1 ଲକ୍ଷରୁ ଅଧିକ ଦାନରାଶି ନେଇଯାଇଥିବା ବେଳେ ଦାନବାକ୍ସକୁ ଦୁର୍ବୃତ୍ତମାନେ ଟେକି ନେଇ ନିକଟ ମଶାଣିରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହା ସହିତ ମୂର୍ତ୍ତି ପ୍ରତିମାରେ ଲାଗି ରହିଥିବା ରୂପା ମୁକୁଟ ଏବଂ କିରଟି ପ୍ରଭୃତି ଅନେକ ମୂଲ୍ୟବାନ ଅଳଙ୍କାର ଚୋରି ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ତେଣୁ ମୁଁ ଟିକେ ଭିତରକୁ ଗଲି। ସେ ମୋଟି ଗଲାବେଳକୁ ଦେଖିଲି ବମ୍ଭରା ଆଲୁଅ, ଗେଟ୍ ଖୋଲା ଅଛି ଆଉ ଭିତର ସବୁ ଅନ୍ଧାର। ଆଉ ଭିତର ମାଆଙ୍କ ସେ ବମ୍ଭରାଟା ଆଲୁଅଟା ଜଳୁଛି। ସେଠୁ ମୁଁ ଅନେଇ ଦେଇକି ସାଙ୍ଗେ ସାଙ୍ଗେ ଯିବି ବଳିଆ ସିଂ ପାଖକୁ।
ନା, ସେପଟ ଘର, ପୁଣି ସେପଟ ଘରକୁ ଗଲେ?
ହଁ, ସେପଟ ଘର ଆଲୁଅ ହେଲା। ସେ ଦୁଆରେ ଦେଖିଲା ବେଳକୁ
ସେପଟ ଘର ମାନେ ଛାତ ଘରଟା?
ହଁ, ଆରପଟ ଘର।
ହଁ।
ସେ ଦେଖିଲା ବେଳକୁ ସବୁ ଛିଞ୍ଚ ଦେଇକି ସବୁ ପଡ଼ିଛି। ଆଉ ମୁଁ କାହିଁକି ରହିବି?
ଯାହା ଯାହା ନେଇଛନ୍ତି ସବୁ ଲେଖା କରିଦେଇଛନ୍ତି ତ?
କଣ ନେଇଛନ୍ତି କଣ କିଛି ନେଇନି। ତାପରେ ମୁଁ ଦିଲ୍ଲୀପ ବଳିଆ ସିଂ ପାଖକୁ ଗଲି, ତାଙ୍କୁ ଡାକିଲି।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।